ତାଳଚେର ପ୍ରଶାସନର ଅପାରଗତା ତଥା ତାଳଚେର ତହସିଲର ନିଷ୍କ୍ରିୟତା ଯୋଗୁଁ ସରକାରୀ ଜମି ଏବେ ଜବରଦଖଲଙ୍କ ହାତରେ ଏବଂ ସ୍ଥାନୀୟ କିଛି ଯୁବକ ଦଲାଲ ସାଜି ବିକ୍ରି କରୁଛନ୍ତି ମୂଲ୍ୟବାନ ଜମି। ତାଳଚେର ଟାଉନ ସ୍ଥିତ ସରକାରଙ୍କ ମୂଲ୍ୟବାନ ଜମିକୁ ଜବରଦଖଲ ମୁକ୍ତ କରାଯାଉ ବୋଲି 4 ନମ୍ବର ୱାର୍ଡର କିଛି ସ୍ୱେଚ୍ଛାସେବୀ ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏହି ମୂଲ୍ୟବାନ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଦାବି କରିଛନ୍ତି। ସେହି ପରିପ୍ରେକ୍ଷୀରେ ସରକାରୀ ଜାଗା ଜବରଦଖଲକାରୀ ତାଙ୍କ କଥାକୁ ରଖିଛନ୍ତି। ଉଭୟ ପକ୍ଷ ନିଜ ନିଜ କଥା ରଖିବା ଉପରେ ଏହାକୁ ନେଇ ପ୍ରଶାସନର କିପରି ପଦକ୍ଷେପ ରହୁଛି ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ପରିଚୟ ବାପି ସିଂ, ଘର ହେଉଛି ସିଂସାଇ, ୱାର୍ଡ଼ ନମ୍ବର 4। ମୁଁ କହିଲି ଆଜ୍ଞା, ଲୋକ ଅଭିଯୋଗ କରୁଛନ୍ତି, ଠିକ୍ ଅଛି। ମୋର ଆସିଲା ଶୁକ୍ରବାର ଦିନ ଲାଇନ୍ ଟାଣିବା ପାଇଁ, ଶନିବାର ଦିନ ଆସିଲା ଲାଇନ୍ ଟାଣିବା ପାଇଁ। ଲାଇନ୍ ବାଲା ଆସିଲେ, ମୋ ବାପା ନଷ୍ଟ ହେଇଯାଇଥିଲେ। ମୁଁ କହିଲି ଆଜି ବାପା ନଷ୍ଟ ହେଇଛନ୍ତି ଆଉ ଲାଇନ୍ ଆଜି ଟାଣିବାନି, ଲାଇନ୍ ଟାଣିବା ସୋମବାର ଦିନ। ସୋମବାର ଦିନ ଲାଇନ୍ ଟାଣିବା ପାଇଁ ଆସିଲେ। ଆସିବାରୁ ଯେତେ ସିଡ଼ି ପକେଇନା ଲାଇନ୍ ବାଲା ଚଢ଼ିଲେ, ଆମର କିଛି ଲେଡ଼ିଜ୍ 4-5 ଜଣ ଲେଡ଼ିଜ୍, 4-5 ଜଣ ତାଙ୍କୁ ଓହ୍ଲେଇଲେ। କହିଲେ ଓହ୍ଲ ଏଠୁ, ତୁମକୁ କିଏ କହିଲା ଲାଇନ୍ ଟାଣିବା ପାଇଁ? ମୁଁ କହିଲି ଆଜ୍ଞା, କ'ଣ ଲାଇନ୍ ଟାଣିବା ପାଇଁ? କହିଲେ ଆମର କଲେକ୍ଟରରେ ଅର୍ଡ଼ର ଅଛି, ଏଠି ଲାଇନ୍ ଟାଣି ହେବ ନାହିଁ। ଆଜ୍ଞା, ସମସ୍ତେ ଆଜ୍ଞା ବିକିଲେ, ସବୁ ନିଜ ନିଜ ଘର ପଛପଟୁ ଜାଗା ବିକିଲେ। ମୁଁ ଆଜ୍ଞା ଜାଗା ବିକିନି, ମୁଁ ଆଜ୍ଞା ଜାଗା ରଖିଥିଲି। ମୁଁ ଆଜ୍ଞା ଘର ଖଣ୍ଡେ କଲି ଆଜ୍ଞା। ପ୍ରମାଣ ଅଛି, ମୁଁ ପ୍ରଶାସନ ଉପରେ ଦେଖେଇଦେବି ଆପଣଙ୍କୁ ପ୍ରମାଣ। ଯେହେତୁ ମୋ ପ୍ରମାଣ ଦେଖିବା ପାଇଁ ବି ରେଡ଼ି ଅଛି ଆପଣଙ୍କୁ। ମୋର ଲାଇନ୍ ଟାଣିବା ପାଇଁ ଆସିଥିଲେ, ଲାଇନ୍ ଟାଣିବାକୁ 4-5 ଜଣ ଲେଡ଼ିଜ୍ ଲାଇନ୍କି ମୋର ବନ୍ଦ କଲେ। ସେ କହିଲେ ଆମର ଗୋଟେ କଲେକ୍ଟରଟେ ଅର୍ଡ଼ର ଅଛି। ସେ ଲାଇନ୍ ବାଲା ମାଗିଲେ, କହିଲେ ଆମକୁ କଲେକ୍ଟର ଅର୍ଡ଼ରଟା ଆପଣ ଦେଖାନ୍ତୁ, ଆପଣ କଲେକ୍ଟର ଅର୍ଡ଼ରଟା ଦେଖାନ୍ତୁ, ଆମେ ଲାଇନ୍ ଟାଣିବୁନୁ। ନାଇଁ ଆଜ୍ଞା, ମୋ ଜାଗା ନାହିଁ। ଏଇଟା ହେଉଛି କୁନୁ ଦାସ, ଲୁଟୁ ଦାସ, ଗୁଲୁ ଦାସ, ଜୁଲୁ ଦାସ, ଗୁଲୁ ଦାସ, ଯେଉଁ ଲୁଲୁ ଦାସ, ଏଇ ଚାରି ଭାଇ ବାପ ପୁଅ ଚାରି ପାଞ୍ଚ ଭାଇ ମିଶିକିନା ଏ ଜାଗା ସଫା କରୁଛନ୍ତି। ଏଥିରେ ଆଜ୍ଞା ଦେଖନ୍ତୁ, ପୂର୍ବରୁ କେତେ ଜାଗାର ଗଛ ଥିଲା, ଏ ଗଛକୁ ସବୁ କାଟିଛନ୍ତି ଆଜ୍ଞା। ଏଥିରେ ଶାଗୁଆନୀ ଗଛ, ଶିଶୁ ଗଛ, ଇଏ ଗଛ ଥିଲା ଆଜ୍ଞା। ଦେଖନ୍ତୁ, ଅନାବାଦିଆ ଗଛ ଦୁନିଆ ଥିଲା। ଏଟା ଗଛକୁ କାଟିକିନା ସବୁ ପଡ଼ିଆ କରୁଛନ୍ତି।
ଜଗନ୍ନାଥ ଗଡ଼ନାୟକ, କାଉନସିଲର, ୱାର୍ଡ଼ ନମ୍ବର 4।
କ'ଣ ହେଇଛି ଆପଣଙ୍କ ୱାର୍ଡରେ ଅସୁବିଧା ଯାହାକି
ଆମ୍ଭ ଏଇ 4 ନମ୍ବର ୱାର୍ଡ଼ର ମାନେ ରାଣୀ ପାର୍କକୁ ଲାଗି କିଛି ସରକାରୀ ଜମି ଅଛି। ତ ଏଇ ସରକାରୀ ଜମିକି କିଛି ଜବରଦଖଲ କରି ରଖିଛନ୍ତି। ସେଥିପାଇଁ ମାନେ ୱାର୍ଡ଼ରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାନି ଏବଂ ମୁଁ ଏଇ ବିଷୟରେ ଆମର ମାନନୀୟ ଉପଜିଲ୍ଲାପାଳ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ବି କଥା ହେଇଥିଲି। ସେ ଖୁବ୍ ଶୀଘ୍ର ମାନେ ୟାକୁ ମାପଚୁପ କରିନା ସରକାରୀ ଜମି ଯାହା ଅଛି ତାକୁ ମାନେ ପ୍ରୋଟେକ୍ସନ୍ ୱାଲ୍ କରିବେ ବୋଲି କହିଛନ୍ତି, ଯାହାଫଳରେ କିଛି ଏ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କିଛି ମାତ୍ରାରେ ଗୋଟେ ସମାଧାନ ହେବ ବୋଲି ମୁଁ ଭାବୁଛି। ଆଉ
ସିଂ, 4 ନମ୍ବର ୱାର୍ଡ଼। ମୋ ସ୍ୱାମୀ ଅନୁଜ କୁମାର ସିଂ। ଜାଗା ବାଡ଼ି ତ ଯାହା ନେଇଗଲେ ନେଇଗଲେ, ଘର ଦ୍ୱାର କରିଦେଲେ। ବାପି ସିଂ ଏଇଟାରେ ଘର କଲେ। ଗଛ କାଟି ନଥିଲେ, ମୁଁ ଦେଖା କଲି। ବାପି ସିଂ ଗଛ ଉପରକୁ ଲୋକ ଚଢ଼େଇଲେ। ମୁଁ କହିଲି, ବାପି, କାଟିବନି ଗଛ, ବହୁତ ବର୍ଷର ଗଛ, ଆମେ ଖରା ଦିନେ ଏଠି ଛାଇ ପ୍ରଶ୍ରୟ ନେଉଛୁ, ଲାଇନ୍ ଗଲେ ଏଇଟା କାଟିବନି। ମୁଁ କହିଲି, ପୂଜା ପାଠ ଆଦିରେ ବହୁତ ହେଉଛି, କରାହେଉଛି, ତମେ କାଟିବନି, କାଟିଲେ ତମର ପାପ ହବ। ମୋତେ ହଁ କଲେ। ଆମ ସାଙ୍ଗେ ଭଲ ତାଙ୍କର କ୍ଲୋଜ୍ ଥିଲା, ହେଲା, କଥାବାର୍ତ୍ତା ହେଉଥିଲୁ, ସବୁ ହେଉଥିଲୁ। ତଥାପି ଏଇଟା ମୁଁ 5 ମିନିଟ୍ ଯାଇଛି ଘରକୁ, ସେ 5 ମିନିଟ୍ରେ ଗଛ କାଟିଦେଲେ। କେଉଁ ଅଧିକାରରେ ସେ କାଟିଲେ?
ସିଂ, ତାଳଚେର ଟାଉନ୍, ସିଂସାଇ। ଅଭିଯୋଗ ହେଇକି ଯେ ଆମର ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନିଜସ୍ୱ ଜାଗା ହଡ଼ପ କରୁଛନ୍ତି, ଯେ କି ଆମର ଏଇ ଜାଗା ଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟର, ଆମ ଅଞ୍ଚଳବାସୀଙ୍କର। ଯିଏକି ସେ ଜଙ୍ଗଲ ସଂରକ୍ଷଣ କରିନଥିଲେ, ଯେ କାଠ ଫାଠ ସେ ନିଜେ ନିଜେ ହଡ଼ପ କରୁଛନ୍ତି, କରିକିରି ଏଠେ ଘର କରୁଛନ୍ତି, ଏଠେ ଘର କରୁଛନ୍ତି। ଏସବୁ ଆମ ପଟ୍ଟା ଜାଗା, ଆମ ଜାଗା। ଆମେ ଯେକୌଣସି ଆମ ଆଖି ଯେଉଁ ଜାଗା ପାଇବ, ସେ ଜାଗା ସବୁ ଆମର। ଅକ୍ତିଆର କରୁଛନ୍ତି।
ଏଇ ବିଷୟରେ କାହାକୁ ଆଲୋଚନା କରିଥିଲେ?
ଏଇ ବିଷୟରେ ଆମର ଦିଆହେଇଥିଲା, ଯେଉଁ ସବ୍ କଲେକ୍ଟର ଅଫିସରେ ଦିଆହେଇଥିଲା, ମାସରେ ଦିଆହେଇଥିଲା। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଆହେଇଥିଲା, ଗଛ କଟା ପାଇଁ ଦିଆହେଇଥିଲା। ତାପରେ ଆମର ନେକ୍ସଟ ଦିଆହେଇଛି, ଆମର ମ୍ୟୁନିସିପାଲିଟି ଦିଆହେଇଛି। ହେଲା, ସବୁ ଜାଗାରେ ଆମର ଦିଆହେଇଛି। ଦେଇ ସାରିଲା ପରେ ବି କାଲି ଆମର କ'ଣ ଆକ୍ଚୁଆଲି ଯାହା ଛୋଟିଆ ମୋଟିଆ କେସ୍ ହେଲା, ଆମ ସାହି ଭିତରେ ବସିକି ତାକୁ ମୀମାଂସା କରାଯାଏ। ଏମାନେ କିଛି ନ ହେଇକି ଯାହା ଟିକେ କେସ୍ ହେଲା, ଥାନା କଚେରୀ ଆଗ ଗଲେ। ଯେହେତୁ ଆମକୁ ଥରକୁ ଦୁଇଥର ଥାନାକୁ ଆମକୁ ଦୌଡ଼େଇଲେନି, ବଳ ଅନୁସାରେ ଆମକୁ ସମସ୍ତଙ୍କ ଆମ ସାହି ଯାଙ୍କ ନାଁରେ ଦେଇଛନ୍ତି ଏଫଆଇଆର। ଯେହେତୁ ସାହି ବାସିନ୍ଦା ଆମର ବାପି ସିଂ, ସାହି ମାନଙ୍କ ନାଁରେ ଦେଇଛନ୍ତି ଏଫଆଇଆର।
ତାଳଚେରରୁ ଆନମ ନାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।